ଭଲ ପାଇବାରେ ହାରି ଯାଇଥିବା ମଣିଷ କ'ଣ ପୁଷ୍କରା ହେଇଯାଏ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ। ଚାଲନ୍ତୁ ଆଜି ଦେଖିବାକୁ ଯିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କିପରି ଭାବରେ ହୁଏ। ବାଙ୍ଗାଲୋରରେ ବହୁତ ଜାକଜମକରେ ବଡ଼ ଆକାରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ହେଉଥିଲା। ତେଣୁକରି ଆମେ ସପରିବାର ବାହାରି ଯାଇଥିଲୁ ପ୍ରଭୁଙ୍କର ସତ୍ସଙ୍ଗ ଦେଖିବା ପାଇଁ। ଯେହେତୁ ଆମେ ଠାକୁରଙ୍କର ଦୀକ୍ଷିତ, ନଗଲେ ତ ନ ହେବ। ତାପରେ ଘରେ ବସିବା ଅପେକ୍ଷା ଠାକୁରଙ୍କ ସତ୍ସଙ୍ଗରେ ଯାଇ କିଛି ସମୟ ବସିଲେ ମନ ଏବଂ ଆତ୍ମା ମଧ୍ୟ ପବିତ୍ର ହେବ। ମନରେ ଥିବା ଅହଙ୍କାର, ଗର୍ବ ଏସବୁ ତୁଟିଯିବ। ଆପଣମାନେ ଆଗକୁ ଦେଖନ୍ତୁ କିପରି ଭାବରେ ଦାଦାମାନେ ସତ୍ସଙ୍ଗରେ କୀର୍ତ୍ତନ କରୁଅଛନ୍ତି ଏବଂ କୀର୍ତ୍ତନରେ ମଜି ଯାଇଛନ୍ତି। ସେଠାକୁ ବହୁତ ସାରା ଓଡ଼ିଆ ମା ଏବଂ ଗୁରୁଭାଇମାନେ ଆସିଥିଲେ। ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଥିଲା। ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ସେଠାକାର ପରିବେଶ ଅତ୍ୟନ୍ତ ମନମୁଗ୍ଧକର ଥିଲା ଏବଂ ଶାନ୍ତକର ମଧ୍ୟ ଥିଲା। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସତ୍ସଙ୍ଗ ଏବଂ କୀର୍ତ୍ତନ ସରିବା ପରେ ଆମେ ସମସ୍ତେ ମିଶିକି ଯାଇଥିଲୁ ଆନନ୍ଦ ବଜାରକୁ ପ୍ରସାଦ ସେବନ କରିବା ପାଇଁ। ସେଠାରେ ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ଆମେ ବସିକି ପ୍ରସାଦ ସେବନ କରିଥିଲୁ। ପ୍ରସାଦରେ ଥିଲା ଅନ୍ନ, ସମ୍ବର, ଘାଣ୍ଟ ତରକାରୀ, ସାଲାଡ଼, ଖଟା, ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ଅଧିକ ସୁଟିଂ କରିପାରି ନାହିଁ। ପ୍ରସାଦ ସେବନ ପରେ ଆମେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ। ବାହାରର ପରିବେଶ ବହୁତ ଥଣ୍ଡା ଥିଲା, ସେଥିଲାଗି ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରିଦେଇଛି। ସେସବୁକୁ ପାର କରିସାରି ଆମେ ଯାଇ ପହଞ୍ଚି ଯାଇଥିଲୁ ସିନେମା ହଲ୍ରେ। ଆପଣମାନେ ଦେଖିପାରୁଥିବେ ପ୍ରଭୁ କୃଷ୍ଣ ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ସେ ହଲ୍ରେ ଆମେ ଦେଖିଥିଲୁ ଓଡ଼ିଆ ମୁଭି ପୁଷ୍କରା। ବାଙ୍ଗାଲୋରରେ ଥାଇକିରି ଓଡ଼ିଆ ମୁଭି ଦେଖିବାଟା କିଛି ନିଆରା। ଆପଣମାନଙ୍କୁ ପୁଷ୍କରା ମୁଭି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଭି ଦେଖିସାରିବା ପରେ ଆମେ ରେଷ୍ଟୁରାଣ୍ଟରେ ଏସବୁ ଖାଇକି ଘରକୁ ଫେରିଥିଲୁ। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ତେବେ ନିହାତି ଗୋଟିଏ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।